ଆଜି ତ୍ରିସ୍ତରୀୟ ନିର୍ବାଚନ 2022ର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଥିବା ବେଳେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 1 ନମ୍ବରରେ ଯେ କି ପଟସରା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଏଇଠି ଦେଖୁଥିବେ ଯେ 2 ନମ୍ବର ବୁଥ୍ ଯେ ଅଛି ଢୋଲବନ୍ଧା ପ୍ରାଥମିକ ବିଦ୍ୟାଳୟ, ଯାହା ଯେଉଁଠାରେ କି ଏଠି ଭୋଟ ଚାଲିଥିଲା ବେଳେ କିଛି ଅସାମାଜିକ ବ୍ୟକ୍ତି ନିଜେ ଏଠି ତା ଦେହରେ ଆମର ଯେତିକି ସୂଚନା ମିଳିଛି ଯେ ଖୁଦ୍ ପ୍ରାର୍ଥୀ ସେ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରିକି ଆସି ଏଠି ଭଙ୍ଗାରୁଜା କରିବା ସହିତ ଗାଳିଗୁଲଜ କରି ଯାହାକି ଭୋଟ ବାକ୍ସକୁ ଏଠୁ ନେଇ ଚାଲି ଯାଇଛନ୍ତି। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ। ଏଠି ମୋ ପାଖରେ ଜଣେ ଭାଇ ଅଛନ୍ତି। କ'ଣ ହେଇଛି ଯେ କି ତାଙ୍କର ଏଠି କ'ଣ ପାଇଁ ବନ୍ଦ କରାଯାଇଛି, ସେ ଆପଣମାନଙ୍କୁ କହିବେ। ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ବିଶ୍ୱନାଥ ବେହେରା।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଆଜି ଆପଣ ଯେଉଁ ସ୍କୁଲରେ ଚାଲିଥିଲା ଭୋଟ ଗ୍ରହଣ, କ'ଣ ପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି?
ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଥିଲା। ଚାଲିଥିବା ଭିତରେ 7ଟାରେ ଆରମ୍ଭ ହେଲା। 33 ଜଣ ଭୋଟ ଦେଇଛନ୍ତି। 33 ଜଣ ଭୋଟ ଦେବା ଭିତରେ 7:35, 30ରୁ 35 ସମୟ ହେବ। ସେଇ ସମୟରେ କିଛି 40ରୁ 50 ଜଣ ଦୁର୍ବୃତ୍ତ ଆସିକି ଆମ ଏଇଠି ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଭିତରେ ଯେତେବେଳେ ମାନେ ମାରଣାସ୍ତ୍ର ଧରିକି ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା, କବାଟ ପାଖରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଏଜେଣ୍ଟ ସବୁ କବାଟ ଦେଇଦେଲେ। ଦେଇଦେଲା ପରେ ଧକ୍କା ମାରିକି ପଶିଲେ। ପଶିଲା ପରେ ଭୋଟ ବାକ୍ସ ଆଉ ଭଙ୍ଗାରୁଜା, ତା ଭିତରେ କିଛି ପେପର, କାଗଜପତ୍ର ସବୁ ନେଇଗଲେ। ନେଇଗଲା ଭିତରେ ଚିରା ଭଙ୍ଗା କଲେ, ତାର ଡେସ୍କ, ଟେବୁଲ, ବେଞ୍ଚ, ଚେୟାର ସବୁ ଭଙ୍ଗା ଚୁରା କଲେ। କଲା ପରେ ବାକ୍ସଟିକୁ ନେଇ ଆସିବା ସମୟରେ ଗୋଟେ ଜଣେ ବୃଦ୍ଧ ଲୋକ, 70ରୁ 75 ବର୍ଷ ଜଣେ ବୃଦ୍ଧ ଲୋକକୁ ଆଘାତ ହେଲା, ସେ ଚେତାଶୂନ୍ୟ ହୋଇଗଲେ। ତାର ଏଜେଣ୍ଟ ଜଣଙ୍କୁ ତାଙ୍କୁ ସିରିୟସ୍ ମାଡ଼, ମାନେ ଯାହାକି ମୁଣ୍ଡ ଫାଟିଛି, ରକ୍ତ ବାହାରୁଛି, ଆଉ ମାଡ଼ ମାରାମାରି କରି ତାକୁ ବେହୋସ କରି ପକାଇ ଦେଇଥିଲେ। ସେମାନେ ଜଗତସିଂହପୁର ମେଡ଼ିକାଲରୁ କଟକ ମେଡ଼ିକାଲ ରେଫର ହେଇଗଲାଣି।
ଆଚ୍ଛା, ଏଥିରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ କିଏ, ଯେ କି ଏସବୁ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆଜି ବନ୍ଦ କରିବାରେ ଯେ ମୁଖ୍ୟ ଅଭିଯୁକ୍ତ କିଏ ଅଛି?
ମୁଖ୍ୟ ଅଭିଯୁକ୍ତ ତ ଆମେ ଜାଣିନୁ, କିନ୍ତୁ 2 ନମ୍ବର, 3 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ବୁଥର ପିଲା, କି ଆମର ଏଇ ପଟସରାର ପିଲା ଆସିକି ଏ ଅସାମାଜିକ ଇଏ ମାନେ ସୃଷ୍ଟି କରିଛନ୍ତି।
ଆଚ୍ଛା, ଏସବୁ ବିଷୟରେ ଆପଣ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ହଁ, ଜିଲ୍ଲାପାଳ ଜଣେଇଛୁ, ଡିଏସ୍ପିକୁ ଜଣେଇଛୁ, ଆମର ପ୍ରିଜାଇଡ଼ିଂ ଅଫିସର ତାଙ୍କର ଯେଉଁ ଆସିଥିଲେ, ତାଙ୍କର ଉପର ଅଫିସର ସେମାନେ ଜାଣିଛନ୍ତି।
କ'ଣ କହିକିରି ଗଲେ ସେ?
ସେମାନେ କହିଗଲେ ଯେ 2 ଦିନ ପରେ ଭୋଟ ଆଉଥରେ ହେବ। ତାପରେ ଇଏ ୱାର୍ଡ଼ଟି ଆମର ସବୁଠାରୁ ଶାନ୍ତି ଶୃଙ୍ଖଳା ୱାର୍ଡ଼। ଏ ୱାର୍ଡ଼ରେ ଏ ଯେଉଁ ଆଜି ମାନେ ମୁଁ 40-50 ବର୍ଷ ହେଲାଣି, ଏମିତିକି ମାନେ ଆଜୀବନରୁ ଯେତେ ଇଲେକ୍ସନ୍ ହେଇଛି, ଏ ୱାର୍ଡ଼ର ଶାନ୍ତି ଶୃଙ୍ଖଳା ସହିତ ହୁଏ। କିନ୍ତୁ ଏ ବାହାର ଲୋକ ଆସିକି ଏ ଯେଉଁ ଅଶାନ୍ତି ସୃଷ୍ଟି କରିଛନ୍ତି।
ସୋମନାଥ ବାରିକ।
ବ୍ରଜର ମୁଣ୍ଡ।
ମୁଁ 2 ନମ୍ବର ୱାର୍ଡ଼ର ଲୋକ।
ଆଚ୍ଛା, ଆଜି ଆପଣ ଏ ଯେଉଁ ଭୋଟ ବର୍ଜନ କରାହେଇଛି ଆପଣ ଏ ସ୍କୁଲରେ ଯେଉଁ ଚାଲୁଥିଲା, କ'ଣ ପାଇଁ, ତାର ମୁଖ୍ୟ କ'ଣ କାରଣ ଅଛି?
ମୁଖ୍ୟ କାରଣ ହେଲା ଭୋଟ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଆମେ ବି ଭୋଟ ଦେଉଥିଲୁ। 7ଟା 7:30 ଭିତରେ ସିଆଡ଼ୁ ଭୋଟ 30-35 ଖଣ୍ଡ ଭୋଟ ଦିଆ ସରିଲାଣି। ତାପରେ ସିଆଡ଼ୁ ଆସିଲେ 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ର ଲୋକ, 60-70 ଜଣ ଖଣ୍ଡ ଟୋକା। ତାଙ୍କ ହାତରେ ଅଛି ଲୁହା ପାଇପ୍ ଆଉ ଶାବଳ। ତାକୁ ଆଣିକି ଆସିଲେ, ସିଆଡ଼ୁ ମାଡ଼ି ଆସିଲେ। ଯେମିତି ମାଡ଼ି ଆସିଲେ, ସେଠୁ ଆ ଭିତରେ ପ୍ରିଜାଇଡ଼ିଂ ଅଫିସର ଆଉ ଏଜେଣ୍ଟ ବସିଥିଲେ। ସେ ମାଡ଼ି ଆସିକି ଠେଲା ପେଲା କଲା ବେଳକୁ ସେମାନେ କବାଟ ଦେଲେ, ବନ୍ଦ କଲେ। ବନ୍ଦ କରି ରଖେ, ସେ ଆଉ ଠେଲା ପେଲା କରିକି ପଶିଗଲେ ଭିତରକୁ। ପଶି ଯାଇକିରି ଏଜେଣ୍ଟକୁ ବାଡ଼େଇକିରି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ମୁଖ୍ୟ କ'ଣ କାରଣ ଅଛି, ସେ କାହିଁକି ଆସିଲେ ବର୍ତ୍ତମାନ ଏ ଯେଉଁ ଏଠିକି ଆସିଲେ, ତା ମୁଖ୍ୟ କ'ଣ କାରଣ ଅଛି, କାହିଁକି ସେ ଆସିଲେ?
ମୁଖ୍ୟ କାରଣ ସେ ତାଙ୍କର ଏପଟେ ଭୋଟ ନାହିଁ, ତେଣୁକରି ସେ ବିଜେଡ଼ି, ଅସନ୍ତୁଷ୍ଟ ବିଜେଡ଼ି, ସେ ଛିଡ଼ା ହେଇଛନ୍ତି ସ୍ୱାଧୀନରେ, ତେଣୁ ତାଙ୍କର ଭୋଟ ନାହିଁ।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଦେବାଶିଷ ରାଉତ।
ଦେବାଶିଷ ରାଉତ।
ତେଣୁକରି ସେ ଛିଡ଼ା ହେଇଛନ୍ତି ଖୋଲା ବହିରେ, ସେ ସ୍ୱାଧୀନର। ତେଣୁକରି ସେ ତାଙ୍କରି ୱାର୍ଡ଼ର ଲୋକ ଆସିକିରି ଏଠି ଏମିତିଆ ଆସିକି ବାଡ଼ିଆ ବାଡ଼ି କରି ଭୋଟ ବାକ୍ସ ବି ନେଇ ପଳେଇଛନ୍ତି। ତା ଭିତରେ ବୁଢ଼ା ଲୋକ ଥିଲେ ବି ତାଙ୍କୁ ଚଢ଼ି ଚାଡ଼ି ଗଲେ, ସେ ମେଡ଼ିକାଲ ଗଲେଣି।
ଆପଣମାନେ ଶୁଣୁଥିଲେ, ଏଠି ବର୍ତ୍ତମାନ ନିର୍ବାଚନ ହିଂସା ଯୋଗୁଁ ଆଜି ଭୋଟ ବର୍ଜନ କରାଯାଇଛି, ଯାହାକି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଥିଲା ବେଳେ ତ ଦେଖିବାକୁ ବାକି ରହିଲା ଯେ ଆମର ଯେଉଁ ବର୍ତ୍ତମାନ ଯେ ଭାଇ ଜଣକ କହୁଥିଲେ ଯେ ବର୍ତ୍ତମାନ ସେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ, ତ ଜିଲ୍ଲାପାଳ ଆସିକିରି ବର୍ତ୍ତମାନ ତଦାରଖ କରି ଯାଇଛନ୍ତି, ଏସ୍ପି ମଧ୍ୟ ଆସିଥିଲେ। ତ ଦେଖିବାକୁ ବାକି ରହିଲା ବର୍ତ୍ତମାନ ତାଙ୍କର ଯେଉଁ ଭୋଟ ବର୍ଜନଟି କରାଯାଇଛି, ସେ କେତେ ଦୂର ତାଙ୍କର ଏଇଟା ସମ୍ଭବ ହେଉଛି ପୁନର୍ବାର ଏଠି ଭୋଟ କରିବା ପାଇଁ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।